ଆଉ ଟିକେ ବେଶୀ ଆସୁ।
ବିଶ୍ୱ ପଖାଳ ଦିବସ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ।
କାଇଁ?
ସମସ୍ତେ ପକେଇବ, ୟା ଛଡ଼ା କିଛି ପକେଇବ ନାହିଁ। ଏ ଭିତରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକେଇବ।
ନାଇଁ, ସେଇଟା ଗୋଟେ ରିକ୍ସାଟା।
ଓଡ଼ିଶାଙ୍କର ପ୍ରିୟ ଖାଦ୍ୟ, ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ମଧ୍ୟ ଆଜି ପଖାଳ ଭୋଗ କରାଯାଉଛି, ନୀତିକାନ୍ତି ତାଙ୍କର ଚାଲିଛି। ଆଉ ଆମର ଯେଉଁ ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳକୁ ବିଶ୍ୱସ୍ତରରେ ମାନ୍ୟତା ଦିଆଯାଇଛି, ଯେଉଁଟାକି ହ୍ୟୁମିନିଟି ବୁଷ୍ଟର କହୁଛନ୍ତି, ଆମର ରୋଗ ପ୍ରତିରୋଧକ ଶକ୍ତି, ତା ସହିତ କୋଷ୍ଠକାଠିନ୍ୟ ଦୂର ବି କରାଯାଏ ପଖାଳ। ଆଉ ସେଇ ପଖାଳ ସାଧାରଣତଃ ଆମେ ଘରେ ପାଳନ କରୁ ଆମ ବାପା ମା' ଫ୍ୟାମିଲି ସହିତ, କି ହୋଟେଲରେ ଯାଇକରି କେଉଁମାନେ ପାଳନ କରୁଛନ୍ତି। କିନ୍ତୁ ମୁଁ ଚାହିଁଲି ଯେଉଁମାନେ ବାହାରେ ରହୁଛନ୍ତି, ଘରୁ ବାହାରେ ରହୁଛନ୍ତି, ଚାକିରି କରୁଛନ୍ତି କିମ୍ବା ଦିନ ମଜୁରିଆ ଅଛନ୍ତି କି ରିକ୍ସା ଚାଳକ, ସେମାନେ ପଖାଳ ଖାଇବେ। ବାହାରେ ତ ସେମିତି ସୁବିଧା ନଥିବ। ତେଣୁ ଆମେ ତାଙ୍କ ପାଇଁ ଚାହିଁଲୁ ଯେ କି ପଖାଳ କରିକିରି ତାଙ୍କ ସହିତ ସେଲିବ୍ରେସନ୍ କରିବୁ, ପାଳନ କରିବୁ, ଯେଉଁଟାକି ଆମର ବିଶ୍ୱ ପଖାଳ ଦିବସ ରୂପରେ ମାର୍ଚ୍ଚ 20କୁ ସରକାର ମାନ୍ୟତା ଦେଇଛନ୍ତି। ସେଇ ହିସାବରେ ଆମେ ତାଙ୍କୁ ତାଙ୍କ ସହିତ ପାଳନ କରିବା ପାଇଁ ଚାହିଁଲୁ।
ଆଜି କିଭଳି ଭାବେ ଦିଆହେଉଛି ପ୍ଲେଟ୍, କ'ଣ କ'ଣ?
ଆମର ପ୍ଲେଟ୍ ଅଛି, ତା ଦେହରେ ଆଳୁ ଚକଟା ଆଉ କଲରା ଚିପ୍ସ ଅଛି, ଆଉ ଦହି ପଖାଳ ଅଛି। ତାର ଗୋଟେ ସିଲଭର କୋଟେଡ଼ ପାର୍ସଲ ଆସିଛି, ତା ଦେହରେ ଦହି ପଖାଳ ଦିଆଯାଉଛି। ପୁରା ମାଗଣାରେ ସମ୍ପୂର୍ଣ୍ଣ। 500ରୁ 550 ଲୋକଙ୍କ ପାଇଁ ଆମେ ତିଆରି କରିଛୁ।